ମଣିପୁର ଜଘନ୍ୟ ଲୋମହର୍ଷଣକାରୀ ମହିଳାଙ୍କ ଆତ୍ମସମ୍ମାନ ଭୂଲୁଣ୍ଠିତ ଦାନବୀୟ ଘଟଣା, ହିଂସା ଏବଂ ହତ୍ୟା ବିରୋଧରେ ମଦନପୁର ରାମପୁରରେ ଗଣଧିକ୍କାର ଓ ପ୍ରତିବାଦ। ଭବାନୀପାଟଣା, 25 ଜୁଲାଇ। ମଣିପୁର ସମେତ ସମଗ୍ର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଗୋଷ୍ଠୀ ଓ ଜାତିଗତ ସମସ୍ୟାକୁ ଧର୍ମଭିତ୍ତିକ ହିଂସାତ୍ମକ ଭେଦଭାବ ସ୍ତରକୁ ଉନ୍ନତି କରିବା ବିଜେପିର ଉଦ୍ଦେଶ୍ୟ। ମଣିପୁର ଘଟଣାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ନଚେତ୍ ବରଖାସ୍ତ କରିବା ସହିତ ଗଣଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପାଇଁ ଦାବି କରୁଛୁ। ଆଜି ସିପିଆଇ ଏମ୍ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସିପିଆଇ ଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ, ଓଡ଼ିଶା କୃଷକ ସଭାର ରାଜ୍ୟ ଯୁଗ୍ମ ସମ୍ପାଦକ ବିକାଶ ନାଥ, ସିପିଆଇ ଏମ୍ କଳାହାଣ୍ଡି ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ଜିଲ୍ଲା ନେତା ସତ୍ୟଜିତ ଚାଟାର୍ଜୀଙ୍କ ସମେତ ଗଙ୍ଗାଧର ପ୍ରହରାଜ, ଦେବାଦୀ ମାଝୀ, ଶତ୍ରୁଘ୍ନ ରଣା, ଲଙ୍କେଶ୍ୱର ମାଝୀ, ନକୁଳ ମାଝୀ, କୋଦଣ୍ଡ ଦୋରା, ଦେବଜ୍ୟୋତି ଚାଟାର୍ଜୀ, ଲାଇବନ ରଣା ପ୍ରମୁଖ ନେତୃତ୍ୱ ନେଇ ଅଂଶଗ୍ରହଣ କରିଥିଲେ।
ତମାମ ଭାରତବର୍ଷରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, CITU, All India Kisan Sabha, Khet Mazdoor Union ତରଫରୁ ଏବଂ ଅନ୍ୟ ବହୁ ସଂଗଠନ ତରଫରୁ ମଣିପୁର ସଂହତି ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଅବଗତ ଥିବେ, ଗଲା 80 ଦିନରୁ ଉର୍ଦ୍ଧ୍ୱ ହେଲାଣି ମଣିପୁରରେ ହିଂସା, ଆକ୍ରମଣ, ଘରପୋଡ଼ି, ଲୋକଙ୍କ ଉପରେ ଅରାଜକତା, ସମ୍ପତ୍ତି ଧ୍ୱଂସ, ଲୁଟପାଟ, ଏଇଭଳି ଏକ ଅମାନୁଷିକ ଅମାନବୀୟ ଘଟଣା ମଣିପୁର ରାଜ୍ୟରେ ଘଟି ଚାଲିଛି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯେଉଁମାନେ କି ସଂଖ୍ୟାଗରିଷ୍ଠ ଏବଂ ସେ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟ ତରଫରୁ ସଂଖ୍ୟାଲଘୁ ସମ୍ପ୍ରଦାୟ, କୁକି ସମ୍ପ୍ରଦାୟ ଉପରେ ଲଗାମହୀନ ଆକ୍ରମଣ ଚାଲିଛି। ଏ ଆକ୍ରମଣ ଚାଲିଲା ବେଳେ ମଣିପୁରର ବିଜେପି ଶାସିତ ସରକାର, ମୁଖ୍ୟମନ୍ତ୍ରୀ ସିଏ ଚୁପ୍ ରହିଛନ୍ତି। ମଣିପୁର ଡବଲ ଇଞ୍ଜିନର ସରକାର ବୋଲି କହୁଛନ୍ତି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଅରାଜକତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ନିକଟରେ ଯେଉଁ ଭିଡ଼ିଓ ପ୍ରକାଶ ପାଇଲା, ଆମ ଭାରତର ସ୍ୱାଧୀନତାର ଇତିହାସ ଭିତରେ, ସ୍ୱାଧୀନତା ପରବର୍ତ୍ତୀ ଇତିହାସ ଭିତରେ ଏଇଭଳି ଦାନବୀୟ ବିଭତ୍ସ ଘଟଣା ଆମ ଦୃଷ୍ଟିକି ଆସିନଥିଲା ଯେ ମହିଳାଙ୍କୁ ଉଲଗ୍ନ କରି ତାଙ୍କୁ ରାସ୍ତାରେ ଚଲେଇ ଚଲେଇ ଏବଂ ଗଣଦୁଷ୍କର୍ମ କରିବା, ଏଇଭଳି ବିଭତ୍ସତା ଭାରତକୁ ବର୍ତ୍ତମାନ ବିଶ୍ୱ ଦରବାରରେ ମଥାନତ କରିଛି। ଏ ଘଟଣା ପ୍ରମାଣ କରୁଛି ମଣିପୁରରେ ସଂଖ୍ୟାଗରିଷ୍ଠ ଲୋକଙ୍କର ସରକାରୀ ଦମନ ଦ୍ୱାରା, ସରକାରୀ ବଳ ଦ୍ୱାରା, ପ୍ରଶାସନ ଦ୍ୱାରା, ତାଙ୍କର ସାହାଯ୍ୟ ସହଯୋଗରେ ସଂଖ୍ୟାଲଘୁମାନଙ୍କ ଉପରେ ବର୍ବର ଆକ୍ରମଣ ଚାଲିଛି। ଆମେ ଆଜିକାର ଏହି ସଂହତି ଦିବସରେ ଦାବି କରୁଛୁ, ମଣିପୁରରେ ଅତି ଶୀଘ୍ର ଶାନ୍ତି, ସଦ୍ଭାବନା, ମାନବିକ ଅଧିକାର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ। ରାଜ୍ୟରେ ସର୍ବଦଳୀୟ ବୈଠକ ଡାକି ଶାନ୍ତି ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉ। ନୈତିକତା ଆଧାରରେ କୌଣସି ଅଧିକାର ନାହିଁ ମଣିପୁର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ରହିବା ପାଇଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଉ। ଏବଂ ନରେନ୍ଦ୍ର ମୋଦି ଏହି ଘଟଣା ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ରହିବା କ୍ଷେତ୍ରରେ ତାଙ୍କର ନୈତିକତା ହରାଇ ବସିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାବାସୀକି ନିବେଦନ କରୁଛୁ, ଆମର ଯେଉଁମାନେ ମା ଭଉଣୀ ମହିଳା ମଣିପୁରବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ନିର୍ଯାତନା ଚାଲିଛି, ଆକ୍ରମଣ ଚାଲିଛି, ଧନଜୀବନ ଲୁଟ୍ ହେଉଛି, ସେମାନଙ୍କ ସ୍ୱର ସହିତ ସ୍ୱର ମିଳାନ୍ତୁ ଏବଂ ତାଙ୍କୁ ସଂଗତି ଜଣାନ୍ତୁ। ଶାନ୍ତି ସଦ୍ଭାବନା ପ୍ରତିଷ୍ଠା କରିବା ସହିତ ଏଭଳି ଦାନବୀୟ ଅତ୍ୟାଚାର ଯେଉଁମାନେ କରିଛନ୍ତି, ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଇଏ ହେଉଛି ଆଜି ଆମ ଗଣସଂଗଠନମାନଙ୍କ ତରଫରୁ, CPIM ତରଫରୁ, ଓଡ଼ିଶା କୃଷକ ସଭା ତରଫରୁ ଦାବି।
ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।